ଆପଣମାନେ ଯାହାକୁ କରୋନା ବୋଲି କହୁଛନ୍ତି, ତାକୁ ବିଜ୍ଞାନ କହୁଛି ଗୋଟିଏ ଜୀବାଣୁ, ଜର୍ମ। ସେଇ ଆଧ୍ୟାତ୍ମିକବେତ୍ତାମାନଙ୍କ ମତରେ ସେଇ ହେଉଛନ୍ତି ଯୋଗମାୟାଙ୍କର ଅଂଶ, ଗୋଟେ ଶକ୍ତି ସିଏ। ତେଣୁ ପୂର୍ବ କାଳରେ ଯେତେବେଳେ ମହାମାରୀ ଆସୁଥିଲା, ହଇଜା, ବସନ୍ତ ଭଳି ମହାମାରୀ ଯେତେବେଳେ ଗ୍ରାମେ ଗ୍ରାମେ ବ୍ୟାପୁଥିଲା, ସେତେବେଳେ ଗ୍ରାମ୍ୟ ଦେବୀମାନଙ୍କୁ ମାର୍ଜନା କରାଯାଉଥିଲା ମହାମାରୀର ଶାନ୍ତି ପାଇଁ ବା ଦୂରୀଭୂତ ପାଇଁ। ଯେଉଁମାନଙ୍କୁ କରୋନା ମହାମାରୀ ହେଇଛି ବା ହେବାକୁ ଯାଉଛି ବା ହେବ କି ଯାହା କରିବ, ପ୍ରଥମେ ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ଛାନିଆ ହୁଅନ୍ତୁ ନାହିଁ। ବିପଦ ଆସୁଛି କାତର ହୁଅନା, ପଛରେ ଗୁରୁ ଅଛନ୍ତି। ଯାହା ତ ଆସିଛି ଆସିଛି, ତାକୁ ତ ଆପଣ ମକଦ୍ଦମା କରିବେନି ତାଙ୍କ ନାଁରେ, କି ପୋଲିସ ଷ୍ଟେସନରେ ଜଣେଇ ପାରିବେନି ମୋତେ ମହାମାରୀ ଆସିଲା। ତେଣୁ ମହାମାରୀଙ୍କୁ ଶୀତଳା ଦେବୀଙ୍କ ରୂପରେ ପ୍ରାର୍ଥନା କରନ୍ତୁ, ଯୋଗମାୟା ଅଂଶ ରୂପରେ ପ୍ରାର୍ଥନା କରନ୍ତୁ, ଔଷଧ ସେବନ କରନ୍ତୁ, ଉପଯୁକ୍ତ ଚିକିତ୍ସକଙ୍କ ପାଖରେ ପହଞ୍ଚନ୍ତୁ। ସେ ଯେଉଁ ପରାମର୍ଶ ଦେବେ, ସେ ପରାମର୍ଶକୁ ଆନନ୍ଦରେ ଗ୍ରହଣ କରିବେ, ଛାନିଆ ହେଇକରି ଗ୍ରହଣ କରିବେନି, ଆନନ୍ଦରେ ଗ୍ରହଣ କରିବେ। ତାକୁ ଆପଣ ଭାବିବେ ଭଗବାନଙ୍କର ତୁଳସୀ ବା ପାଦୁକ। ସେ ଔଷଧ ନୁହେଁ, ସେ ଅମୃତ। ଔଷଧ ହେଉଛି ଅମୃତ। ଗୀତାରେ ଭଗବାନ ନିଜେ କହିଛନ୍ତି, ମୁଁ ହେଉଛି ଔଷଧ। କେତେ ସୁନ୍ଦର କଥା! ଏହାପରେ ଅବିଶ୍ୱାସ କରିବାର କାରଣ କ'ଣ ଅଛି? ଅନେକ ଛାନିଆ ହେଇକରି ମୃତ୍ୟୁବରଣ କରୁଛନ୍ତି। ହାତ ଧୋଇବେ, ଏଇଟା ତ ସ୍ୱାଭାବିକ କଥା। ଖାଇବା ପୂର୍ବରୁ ହାତ ଧୋଇବେ, ଏଇଟା ସ୍ୱାଭାବିକ କଥା। ଏଇଟା ତ ପୁରୁଣା କଥାଟା, ଆମେ ତାକୁ ମାନୁନଥିଲୁ। ଏବେ ମାନିବା ପାଇଁ କରୋନା ମାତା ବାଧ୍ୟ କରୁଛନ୍ତି। ତେବେ ଖାଇବା ପୂର୍ବରୁ ହାତ ଧୁଅ, ମୁହଁରେ ମାସ୍କ ଦିଅନ୍ତୁ। ଇଏ ଗୋଟେ ଛୋଟିଆ କଥା, ତାକୁ କାହିଁକି ପାଳନ କରିବେନି? ସରକାରଙ୍କର, ଚିକିତ୍ସକମାନଙ୍କର ଯେଉଁ ସୁପରାମର୍ଶ, ତାକୁ ଆପଣ ଜୀବନର ଅମୃତ ବୋଲି ଭାବନ୍ତୁ। ଆପଣମାନେ ଯେମିତି ପ୍ରାଣାୟାମ କରୁଛନ୍ତି, ଯୋଗରେ ପ୍ରାଣାୟାମ କରୁଛନ୍ତି, ସେମିତି ମାସ୍କଟା ନାକ ପର୍ଯ୍ୟନ୍ତ ଘୋଡ଼େଇ ହେଇକି ରହିବ, ଏ ବି ଗୋଟିଏ ସୁନ୍ଦର ପ୍ରାଣାୟାମ। ଏହାଦ୍ୱାରା ସୁନ୍ଦର ଯୋଗଟିଏ ସୃଷ୍ଟି ହେବ। ଆଦୁରୁ ବାଦୁରୁ ଜିନିଷ ନିଶ୍ୱାସ ବାଟେ ଯିବ ନାହିଁ। ଇଏ ଗୋଟେ ପ୍ରାଣାୟାମ। ଖାମଖିଆଲି କରିବା କ'ଣ ଦରକାର? ଏବଂ ସବୁବେଳେ ଜନଗହଳି ପାଖରେ ଦୂରତ୍ୱ ବ୍ୟବଧାନ ରଖନ୍ତୁ, ଏଇ କଥା କୁହାଯାଉଛି। କିଛି ଦିନ ଆମକୁ ପାଳନ କରିବା ପାଇଁ ପଡ଼ିବ। ଆମେ ଜନଗହଳିକି ବର୍ତ୍ତମାନ ନଗଲେ କ୍ଷତି କ'ଣ? ଏତେ ବୁଲିବା, ଜୀବନ ସାରା ତ ବୁଲିବା, ଜୀବନ ସାରା ବୁଲିଲେଣି, ଆହୁରି ବୁଲିବା। ତେବେ କିଛି ଦିନ ଯଦି ସତର୍କରେ ଆମେ ରହିବା, ଯୋଗୀ ଋଷି ମୁନିମାନେ ନିର୍ଜନରେ ପୁଣି ରହୁଛନ୍ତି, ସେମାନେ ତ ପୁଣି ଜୀବନ ଧାରଣ କରିଛନ୍ତି। ଆମେ ଘର ଭିତରେ ରହିବା, ଟିଭି ଦେଖିବା, ଖାଦ୍ୟପେୟ ଖାଇବା ପିଇବା ସବୁ କରିବା। ତେବେ ସେଇ କରୋନା ମା, ସେଇ ଯୋଗମାୟା ଅଂଶଭୂତା ସେ କରୋନା ଶକ୍ତିଙ୍କୁ ବଳିଆ ପ୍ରଣାମ ଜଣାଉଛି, ହେ ଆତ୍ମା, ତୁ ଶାନ୍ତ ରହ। କରୋନା ମଧ୍ୟ ଗୋଟେ ଆତ୍ମା। ସବୁ ଭିତରେ ଯଦି ଆତ୍ମା ଅଛି, ସେ ଜୀବାଣୁ ଭିତରେ କ'ଣ ଆତ୍ମା ନାହିଁ? ତେଣୁ ସେ ଜୀବାଣୁ ରୂପୀ ଆତ୍ମାକୁ ଇଏ ସେବକ ବଳିଆ ପ୍ରଣାମ ଜଣେଇ କହୁଛି, ହେ ମା, ତୁ ଶାନ୍ତ ରହ, ତୁ ସୃଷ୍ଟିକୁ ରକ୍ଷା କର। ସୃଷ୍ଟି ବିଚଳିତ ହେଇଗଲା, ମଶାଣି ହେଲା ମୋହିତ ପଡ଼େ ନା ମନ। ଏ ଗୀତଟି ବଳିଆ ବହୁତ ଦିନ ପୂର୍ବରୁ ଲେଖିଥିଲା। ବିଶ୍ୱକୁ ଧ୍ୱଂସ କରିଣ ହେଲେ ତୁମେ ଜାଗରଣ, କି କାରଣ ହେବ ପ୍ରଭୁ କୁହ ଗୋସାଇଁ। ଅନନ୍ତ ଫେଡ଼ ଆରତ ଅନନ୍ତ ପୀଠେ ବିହାର ଶିଶୁ ଗୋସାଇଁ। ସେଇ ଅନନ୍ତଙ୍କୁ ପ୍ରାର୍ଥନା କରୁଛି, ସେ ଔଷଧ ରୂପରେ ଅମୃତ ବଣ୍ଟନ କରନ୍ତୁ। ସେଇ ଯୋଗମାୟା ଅଂଶଭୂତା ଆତ୍ମା ସ୍ୱରୂପୀ ଜୀବାଣୁ କରୋନା ମୁକ୍ତ ଆମେ କେମିତି ହେବା, ସେଥିପାଇଁ ଆମେ ସମସ୍ତେ ରାମଙ୍କୁ ପ୍ରାର୍ଥନା କର।